ରାଜ୍ୟସଭା ନିର୍ବାଚନ ପାଇଁ ଟଣା ଓଟରା ବିଜେଡି ବିଜେପି। ଦିଲ୍ଲୀପ ରାୟଙ୍କ ଏଣ୍ଟ୍ରି ପରେ ଛାନିଆ ବିରୋଧୀ। ନାମାଙ୍କନ ଭରିଲେ 5 ଜଣ ରାଜ୍ୟସଭା ପ୍ରାର୍ଥୀ। ଦିଲ୍ଲୀପ ଓ ଦତ୍ତେଶ୍ୱରଙ୍କୁ ନେଇ ପୁରା ସରଗରମ ରାଜ୍ୟ ରାଜନୀତି। ପାଖେଇ ଆସୁଛି ରାଜ୍ୟସଭା ନିର୍ବାଚନ। ସଜ ହେଲେଣି ତିନି ଦଳ। ନିଜେ ନିଜର ପ୍ରାର୍ଥୀଙ୍କ ନାମ ଘୋଷଣା ମଧ୍ୟ କରିସାରିଲେଣି। ବିଜେଡିରୁ ସଂତୃପ୍ତ ମିଶ୍ର ତୃତୀୟ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ମନମୋହନ ସାମଲ ଓ ସୁଜିତ କୁମାର ପ୍ରାର୍ଥୀ ହୋଇଛନ୍ତି। ତେବେ ଚତୁର୍ଥ ଆସନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟ ଓ କମନ କ୍ୟାଣ୍ଡିଡେଟ୍ ଭାବେ ଦତ୍ତେଶ୍ୱର ହୋତା ପ୍ରାର୍ଥୀ ହୋଇଥିବା ବେଳେ ଦୁହିଁଙ୍କ ମଧ୍ୟରେ କିଏ ଆସନ ହାତେଇବ, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ଚତୁର୍ଥ ଆସନ ହାତେଇବା ପାଇଁ ଚାଲିଛି ରଣନୀତି। ଦତ୍ତେଶ୍ୱର ଓ ଦିଲ୍ଲୀପ ରାଜ୍ୟସଭା ଯିବା ପାଇଁ ପୁରା ଅଣ୍ଟା ଭିଡ଼ିଥିବା ବେଳେ ବିଧାୟକମାନେ କାହା ମୁଣ୍ଡରେ କଳସ ଢାଳିବେ, ତାହା ମାର୍ଚ୍ଚ 16ରେ ଜଣାପଡ଼ିବ। ଗତକାଲି ନାମାଙ୍କନର ଶେଷ ଦିନ ଥିବା ବେଳେ ଓଡ଼ିଶାରୁ ଖାଲି ହୋଇଥିବା ଚାରି ଆସନ ପାଇଁ ପାଞ୍ଚ ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଦିଲ୍ଲୀପ ଓ ଦତ୍ତେଶ୍ୱର କମନ କ୍ୟାଣ୍ଡିଡେଟ୍ରେ ଥିବାବେଳେ ବିଧାୟକମାନେ କାହାକୁ ସମର୍ଥନ କରିବେ, ତାହା ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପଙ୍କ ନାମ ଘୋଷଣା ପରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ଆଉ ଏବେଠାରୁ ବିରୋଧୀ ଶିବିରକୁ ଫୋନ୍ କରି ଭୋଟ ମାଗିଲେଣି ଭେଟେରାନ ନେତା ଦିଲ୍ଲୀପ ରାୟ। କାରଣ ବିଜୟ ଠାରୁ 8ଟି ଭୋଟ ପଛରେ ରହିଛନ୍ତି ଦିଲ୍ଲୀପ। ଯାହା ଚର୍ଚ୍ଚା ହେଉଛି, କଂଗ୍ରେସ ମୁଖିଆଙ୍କୁ ଫୋନ୍ କରି ସମର୍ଥନ ଲୋଡୁଥିଲେ ଦିଲ୍ଲୀପ, ଆଉ ସିଧା ସିଧା ମନା କରିଥିଲେ ଭକ୍ତ ଦାସ। ତେବେ ଭକ୍ତ କହିଛନ୍ତି ଯେ ବିଚାରଗତ ଲଢ଼େଇରେ ସମ୍ପର୍କ ନାହିଁ। ସେହିପରି ବିଜୟ ମହାପାତ୍ରଙ୍କ ଘରେ ପହଞ୍ଚି ମଧ୍ୟ ହୋଲି ସେଲିବ୍ରେଟ୍ କରିଥିଲେ ଦିଲ୍ଲୀପ। ତେବେ ବିଜୟଙ୍କ ସହ ଦିଲ୍ଲୀପଙ୍କ ସମ୍ପର୍କକୁ ନେଇ ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି। ଏପଟେ ଏନେଇ କିଛି ଦିନ ହେବ ବିଜେଡିରୁ ବିତାଡ଼ିତ ହୋଇଥିବା ପୁଅ ଅରବିନ୍ଦ ମହାପାତ୍ରଙ୍କ ଭୋଟ କେଉଁ ଆଡ଼କୁ ଯିବ, ତାହା ମଧ୍ୟ ଏକ ପ୍ରକାର ପ୍ରଶ୍ନ ଠିଆ କରୁଛି। ତେବେ ଆସନ୍ତା 16 ତାରିଖରେ ରାଜ୍ୟସଭା ନିର୍ବାଚନର ଦିନ ରହିଥିବା ବେଳେ ଏହା ପୂର୍ବରୁ ରାଜ୍ୟ ରାଜନୀତିରେ ଆଉ କଣ କଣ ଧମାକା ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।